ପଦାରେ ପଡ଼ିଲା ଏକ୍ସାଇଜ୍ ବିଭାଗର କେଳେଙ୍କାରୀ, ବଟି ମାଗିବା ଭିଡିଓ ହେଲା ଭାଇରାଲ।
କିନ୍ତୁ ସବୁ ମୁଁ ଦେଖୁଛି, କିନ୍ତୁ ମୁଁ ସମସ୍ତଙ୍କୁ ନା ସବୁ କହିବି, ମୁଁ କିନ୍ତୁ ଗୋଟେ କଥା କହିବି, ସଫଳତାର ଶ୍ରେୟ ଯାଉଛି ଆମ ସୁଶାନ୍ତ।
ସୁଶାନ୍ତ ମାନେ ସୁଶାନ୍ତ। ଆଉ ଏଇଟା ହେଉଛି ବାକିଟା, ଏଇଟା ହେଉଛି ଆଡ଼ଭାନ୍ସ। ଆର ଆଉ ଯେଉଁ ଆମାଉଣ୍ଟଟା ୱିଦିନ୍ 2 ଡେଜ୍ ମୁଁ ଦେଇଦେବି।
ଠିକ୍ ଅଛି।
ଏକ ଅଛି, ଆଉ ବୋଧେ 1.5 ହେଁ 2 ଦିନ ଭିତରେ ଦେଇଦେବି।
ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗର କେଳେଙ୍କାରୀ ପଦାରେ ପଡ଼ିଯାଇଛି। ମଦ ବ୍ୟବସାୟୀଙ୍କ ଠାରୁ ବଟି ମାଗିବା ଭିଡିଓ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଏକ ହୋଟେଲରେ ମଦ ବ୍ୟବସାୟୀଙ୍କ ଠାରୁ ମାସିକ ବଟି ଛିଣ୍ଡାଛିଣ୍ଡି ବାବଦକୁ ଏହି ଭିଡିଓରେ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ପ୍ରସନ୍ନ କୁମାର ନାୟକ ଏବଂ କନେଷ୍ଟବଳ ସୁଶାନ୍ତ କୁମାର ପାତ୍ର ଏକ ମଦ ଦୋକାନୀଙ୍କ ଠାରୁ ବଟି ମାଗିବା ଭିଡିଓ ଏବେ ରାୟଗଡ଼ା ଜିଲ୍ଲା ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି।
ମୁଁ କିଛି କରିପାରୁନି। ନୂଆ କାମରେ ଆପଣ ଯାହା କହିବେ ମୁଁ
ସେଟା ଯଦି ମତେ ଖୁସି କଲା ଭଳିଆ ଦେଲେ ସିନା ମତେ ଭଲ ଲାଗିବ। ଏଇ ଯେମିତି ଆମର ସବ୍ ଇନ୍ସପେକ୍ଟର ମାନେ ଯେତିକି ନିଅନ୍ତି, ସେତିକି ମଧ୍ୟ ଅଛନ୍ତି, ତାଠୁ ବି କମ୍। ମୁଁ ସବ୍ ଇନ୍ସପେକ୍ଟର ଥିଲାବେଳେ ବି
ନାଇଁ ସାର୍, ଏଇଟା ଗୋଟେ କ'ଣ କରନ୍ତୁ, ଆଉ ଟିକେ କ'ଣ କରନ୍ତୁ।
ନାଇଁ, ମୁଁ ସବ୍ ଇନ୍ସପେକ୍ଟର ଥିଲା ବେଳକୁ ତାଠୁ ଅଧିକା ନଥିଲି। ଆପଣ ଯେଉଁ ଦଉନାହାନ୍ତି ସୁପରଟେଣ୍ଡକୁ, ତାଠୁ ଅଧିକା ନଥିଲି। ଆଜି ଯାଇଥିଲା ମୋ ପାଖକୁ ଚିକିଟି ପାତ୍ରପୁରର। ମୁଁ ସେଠି ସବ୍ ଇନ୍ସପେକ୍ଟର ଥିଲି, ସେ ଦୋକାନକୁ ମୁଁ 15,000 ଟଙ୍କା ନେଉଥିଲି। ଆପଣ ଏତେ ଦୋକାନ ଥାଇକି, ଏତେ ବଢ଼ିଆ ବିକ୍ରି ଥାଇକି, ଏତେ ଆପଣ ପାଇଁ ଅବଲାଇଜ ହେଇ କାମ ଆପଣ ଦେଉଛନ୍ତି 4 ଲକ୍ଷ, ଏଇଟା ଭାରି ଦୁଃଖ କଥା।
କ'ଣ କରିବା କହିଲେ ପାତ୍ର?
ମୁଁ କହିପାରିଲିନି ଆପଣଙ୍କୁ, ମୁଁ କ'ଣ ଆଲୋକକୁ କହିବି, କ'ଣ ଆକୁ ହଇରାଣ କରିବେ, ଜାଣିବା କଥା ନା। ଯେଉଁମାନେ ତମକୁ ତମ କାମ କରନ୍ତିନି, ତମକୁ ହଇରାଣ ହରକତ କରନ୍ତି, ତାଙ୍କୁ ବଢ଼ିଆ ପଇସା ଦେଇକି ତମେ ଛାଡ଼ିଛ। ମତେ ଦେଖିଲା ବେଳକୁ
ନାଇଁ ସାର୍, ସେଇଟା
ତମ ଦୋକାନ ଏତେ କଣ?
ନାଇଁ ସାର୍, ଆପଣ କହୁଛନ୍ତି ନିଜ ପାଟିରେ ଖରାପ ଲାଗୁଛି ସାର୍ ଶୁଣିବାକୁ, ତଥାପି।
କିଏ? ହଁ, ହ୍ୟାଲୋ, ହଁ, ଓ 7 ମାସ, ଗୋଟେ ମାସଟା ମୁଁ ମିଶେଇ ଦେଇଛି ଆଉ କଣ? ନାଇଁ।
ମିଶିକି ଦେଇଦେବା, ବୁଝିଲେ ପାତ୍ର, ମିଶିକି ଦେଇଦେବା, କ'ଣ ଅଛି?
ହଁ, ଦେବି, ଜଣେଇବି। ଆଉ 20 କ'ଣ ଲେଖିଥିଲା?
କୋଉଟା?
ହଁ, 20 ଗୋଟେ କାଲି।
ହେଁ?
20 ଗୋଟେ କାଲି କ'ଣ ଲେଖିଥିଲୁ କହିଲେ?
20 କ'ଣ ମୁଁ ଜାଣିଛି, ଆପଣ ଜାଣିଥିବେ, କଥା ହେଉଥିଲେ ଯେ ମୁଁ।
ହଉ, ମୁଁ ପରେ ଫୋନ୍ କରିବି।
20 କ'ଣ ପାଇଁ ମୁଁ ଜାଣିନାହିଁ।
ପରେ।
ମୁଁ ଓନ୍ଲି ମନ୍ଥଲି ହିସାବଟା କରିକି ମାଇନସ୍ କରି ତାଙ୍କୁ ହ୍ୱାଟ୍ସଅପ୍ କରିଥିଲି। ମୋତେ କହିଲେ ଛାଡ଼, ମୁଁ ପାତ୍ର ବାବୁକୁ ଛାଡ଼ିଦେବି।
ପରା।
ହୁଁ।
ଆଉ ଆପଣ ପୁଅ କେମିତି ପଢୁଛି ଆଜ୍ଞା?
ଆଜ୍ଞା।
ଏହି ଭାଇରାଲ ଭିଡିଓର ଭାଇରାଲ ଘଟଣା ରାୟଗଡ଼ା ଜିଲ୍ଲାପାଳଙ୍କ ଅବଗତ ହେବା ପରେ ଏହାର ତଦନ୍ତ ଭାର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନଙ୍କୁ ଦିଆଯାଇଛି। ତେବେ ତଦନ୍ତ ହେବା ପରେ ହିଁ ସତ୍ୟ ଘଟଣା ପଦାକୁ ଆସିବ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।